ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ। ଆଜି ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଦିନ 2ଟା ବେଳେ ଯେଉଁ ସୂଚନା ଆସିଛି, ସେ ସୂଚନାରେ ସେମାନେ ଏଇ ଯେଉଁ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ବା ସମ୍ଭାବ୍ୟ ସାଇକ୍ଲୋନ୍ର ଗତିପଥ ସ୍ପଷ୍ଟ ଭାବରେ ଦେଖାଇଛନ୍ତି ଏବଂ ସେଇ ଗତିପଥକୁ ଅନୁଶୀଳନ କଲେ ଜଣାପଡ଼ୁଛି ତାହା ଓଡ଼ିଶାର ଉପକୂଳ ସବୁଠୁ କମ୍ ଡିଷ୍ଟାନ୍ସ ଯେଉଁଟା ରହିବ ସେଇଟା ହେଉଛି ଧାମରା ପାଖରେ। ତାହା ଧାମରାରୁ ପୂର୍ବରେ ତାର କେନ୍ଦ୍ର, ଯେଉଁ ବାତ୍ୟା ସମ୍ଭାବ୍ୟ ବାତ୍ୟାର କେନ୍ଦ୍ରଟା ଧାମରାରୁ ଦକ୍ଷିଣ ପୂର୍ବକୁ ପାଖାପାଖି 200 କିଲୋମିଟରରୁ ଅଧିକ ଦୂରରେ ତା କେନ୍ଦ୍ର ରହିବ। ତେଣୁ ଯଦି ଭାରତୀୟ ପାଣିପାଗ କେନ୍ଦ୍ରର ୱିଣ୍ଡ ଜୋନ୍ ଯେଉଁ ମ୍ୟାପ୍ଟି କରିଛନ୍ତି, ସେଇ ମ୍ୟାପ୍ଟି ଯଦି ଦେଖିବା, ଆମର ଉପକୂଳରେ ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅଳ୍ପ କିଛି ଅଞ୍ଚଳରେ 50 ବା 50ରୁ 60 କିଲୋମିଟର।